ଆସନ୍ତୁ ସର୍ବ ଦେବତା ମଣ୍ଡଳୀ, ଏହାର ହେବ ଯଥାର୍ଥ ବିଚାର।
ଏହାର ହେବ ଯଥାର୍ଥ ବିଚାର।
ହୋଇଛି ପିତାମହ ମହାକାଳ ଯମ।
ଆମେ ମାତ୍ର ଯମକୁ କରିଥିଲୁ ଅପେକ୍ଷା।
ଅଯୋଧ୍ୟା ରାଜା କନକଚନ୍ଦ୍ର ବିବାହ କରନ୍ତି ମୁକୁନ୍ଦ ବ୍ରାହ୍ମଣର ଭଗ୍ନୀ ଗୌରୀକୁ। ନ ମାନିଲା ମୋର ନିର୍ଦ୍ଦେଶ।
ଅବଶ୍ୟ ଅବଶ୍ୟ, ସେ ଭୋଳାନାଥ ରାକ୍ଷସମାନଙ୍କୁ ଦେଇ ବରଦାନ ବାରମ୍ବାର ମୋ ଇନ୍ଦ୍ରାସନ ପାଇଁ ଆସନ୍ତି ଦାନବେ।
ଯେ ପହଞ୍ଚିବ ଶିବ ପାଦ ବଧେଇବି ନିଶ୍ଚୟ, ପକାଇବି ତାକୁ ମୋର ନର୍କ କୁଣ୍ଡେ।
ଆମରି କାରଣ ସେଇ ଭୋଳାନାଥ ଶିବ।
ପିତାମହ ନାଇଁ, ସେଟା ମରିବା ତାର ମାନ ମହତାକୁ ସାରିବା ସେଟା। ସେ ମୋର ବିରୁଦ୍ଧ ମୋ ସଙ୍ଗେ ବ୍ରାହ୍ମଣୀକୁ ହରିବ ସେଟା। ମଣିଲା ମତେ ସାମାନ୍ୟ କରିଲା ମତେ ମଣିଲା ମତେ ସାମାନ୍ୟ କରିଲା ମତେ ଭାବେ ଗର୍ବେ ବଡ଼ ହୋଇବ ସେଟା।
ଓହୋ, ଯେ ପହଞ୍ଚିବ ଶିବ ପାଦ ବଧେଇବା ନିଶ୍ଚୟ।
ଅପୂଜ୍ୟ ରଖିବା ଶିବ ଏ ବିଶ୍ୱ ଦରବାର।
ଚୁପ୍ କର, ଚୁପ୍ କର, ଚୁପ୍ କର। ତୁମ୍ଭ ଠାରୁ ଅପରାଧୀ ନୁହେଁ ଏ ମହାକାଳ ଶିବ। ତୁମ୍ଭେ ଏ ଦେବତା ବଂଶରେ ଗୋଟାଏ ଗୋଟାଏ କଳଙ୍କ। ଇନ୍ଦ୍ର ହରିଛ ଅହଲ୍ୟା ନାରୀରେ ଅଭିଶାପ ଚଙ୍ଗେ। ହୋଇ କୋପ ପିତାମହ ମାତା ହୋଇ କୋପ ପିତାମହ ଶପ ଅପୂଜ୍ୟ ସମାଜ ପୁରୀରେ ଅଭିଶାପ। ଯମକର ପଦେ ପଦେ ଜଙ୍ଗଲତାଏ ତାର ପଦେ ଦେଖ ଯମ ପାଦ ଜରିଏ ଅଭିଶାପ। ମାତୃଙ୍କର କୋପେ ପୃଷ୍ଠ ଜବସ୍ୟପେ, ମାତୃଙ୍କର କୋପେ ପୃଷ୍ଠ ଜବସ୍ୟପେ, ଅଚ୍ଛ ଜରିରେ ଅଭିଶାପ। ସତୀ ସାବିତ୍ରୀ ମୟନ୍ତୀ ହାରିଲା, ସତୀ ସାବିତ୍ରୀ ମୟନ୍ତୀ ହାରିଲା, ଆର୍ତ ଲଜ୍ଜାରେ ଗଦ ଶରୀରେ ଅଭିଶାପ।
ହେଉଛି ଏ 33 କୋଟି ଦେବତାଙ୍କ ରାଜା, ତୁମକୁ ରଖିବି ଅପୂଜ୍ୟ ଏ ବିଶ୍ୱ ଦରବାରେ।
ଭୋଳାନାଥ, ଅକାଳେ ପକାଇଦେବି ତୁମ ଭକ୍ତ ଜନେ ମରଣ ତୁମ ଠାରୁ ନେବି ଚରମ ପ୍ରତିଶୋଧ। ମରଣ ହଉ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।
ତୁମ ଠାରୁ ନେବ ପ୍ରତିଶୋଧ, ଧ୍ୱଂସ କରିଦେବେ ତମ ଗର୍ବ ଅହଙ୍କାର।
ରେ ଜଟିଆ ଲଙ୍ଗଳା ଶିବ
ଦୁଷ୍ଟ ବ୍ୟାଧି ଯମ,
ତୁମକୁ ରଖିବ ଅପୂଜ୍ୟ। ଏ ବିଶ୍ୱ ଦରବାରେ ଯେ ପୂଜିବ ତୁମ ପାଦ, ତାକୁ ବଧେଇବେ ନିଶ୍ଚୟ।
ଏ ଦୁଷ୍ଟ ବ୍ୟାଧି ଯମ,
ପକାଇବି ତାକୁ ମୋର ନର୍କ, କାରଣ ମୁଁ ହେଉଛି ମହାକାଳ ଯମ।
ଯମ ବ୍ରହ୍ମା ଇନ୍ଦ୍ର ଯେ ମତେ କରିବ ସମ୍ମାନ, ତାହାରି ବିରୁଦ୍ଧେ ଉଠେଇବ ମୋ ତ୍ରିଶୂଳ। କାଟି ଦେବି, କାଟି ଦେବି ଶିର ଦକ୍ଷ ପ୍ରଜାପତି ପରି। କାରଣ ଓ କାଳ କରାଳ ଦେବ ଦେବ ମହାଦେବ।
କାହିଁକି ପ୍ରଭୁ, କାହିଁକି?
ହେ ପାର୍ବତୀ,
କାହା ପ୍ରତି ଏତେ କ୍ରୋଧ? କିଏ କନ୍ଦର୍ପ ପରି ଭସ୍ମ ହେବାକୁ ଚାହୁଁଛି ତୁମ କୋପାନଳେ?
ଯମ ବ୍ରହ୍ମା ଇନ୍ଦ୍ର ଥାଇଛନ୍ତି ମୋହର ବିରୁଦ୍ଧେ। ମର୍ତ୍ତ୍ୟର ଭକ୍ତମାନଙ୍କୁ ଦେବେ ସେ ନିଷ୍ଠୁର କଷଣ।
କିନ୍ତୁ କାହିଁକି ସେମାନେ ଯାଉଛନ୍ତି ତୁମରି ବିରୁଦ୍ଧରେ?
ଓ ମୋ କାଟିଛି ଦକ୍ଷ ପ୍ରଜାପତି ଶିର, ମୋ ଭକ୍ତମାନଙ୍କୁ ଦେଇଛେ ପ୍ରଚଣ୍ଡ ବର। ତେଣୁ ପିତାମହ ବ୍ରହ୍ମା ମୋ ଠାରୁ ନେବେ ପୁତ୍ର ନିଧନର ପ୍ରତିଶୋଧ।
ପ୍ରଭୁ,
ଆଉ ଯମ ଇନ୍ଦ୍ର କରନ୍ତି ସାହାଯ୍ୟ।
ସେମାନେ କଣ ଜାଣିନାହାନ୍ତି ତୁମ କୋପାନଳ କଥା? ଗୁରୁଜନ ଜ୍ଞାନୀମାନଙ୍କୁ ଅସମ୍ମାନ କଲେ ପଡ଼ନ୍ତି ମରଣ ଗର୍ଭରେ। ଶତ୍ରୁଠାରେ ବଢ଼ାଇଲେ ଶତ୍ରୁତା ଧନ କ୍ଷୟ ହୋଇଥାଏ। ମାତ୍ର ରାଜାଙ୍କ ଠାରେ ବିରୋଧୀ ହେଲେ ହୁଏ ସର୍ବନାଶ।
ପାର୍ବତୀ ରାୟ, ଯେ ଦଣ୍ଡିବ ଭାବରେ ପ୍ରିୟ ଭକ୍ତ ମୋର, ଓ ସେମାନଙ୍କୁ କେବେ ନ କରିବି କ୍ଷମା।
ପ୍ରଭୁ,
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
କେ କାହିଁକି ଆସିଛ ଆମ୍ଭର ଶତ୍ରୁ ପୁତ୍ର ନାରଦ ଆମ୍ଭରି ସମ୍ମୁଖେ?
ଦେବର୍ଷି,
ନାରାୟଣ ନାରାୟଣ। ପ୍ରଭୁ, ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ, କାହାକୁ ସାହାଯ୍ୟ କରି ଉଚ୍ଚରେ ବସାଇ ପାରିବିନି କିମ୍ବା ନୀଚ ମଧ୍ୟ କରିପାରିବି ନାହିଁ। ଯାହା ଶୁଣିଛି ଆସିଛି କହିବାକୁ ତୁମ୍ଭ ବେନିକ ନିକଟ।
କଣ ଶୁଣିଛ ଦେବର୍ଷି, କଣ ଶୁଣିଛ?
ଦେବର୍ଷି,
ଶୁଣ ଶୁଣ ହେ ପଞ୍ଚାନନ, ଯିବ ତୁମ୍ଭ ସମ୍ମାନ। ଶୁଣ ଶୁଣ ହେ ପଞ୍ଚାନନ, ଯିବ ତୁମ ସମ୍ମାନ। ମର୍ତ୍ତ୍ୟରେ ଭକତ ହୋଇ ଅନୁରକ୍ତ, ମର୍ତ୍ତ୍ୟରେ ଭକତ ହୋଇ ଅନୁରକ୍ତ, ନ ଧରିବେ ତୁମ ନାମ, ନ ପୂଜିବେ ଚରଣ। ଧରିବ ତୁମ୍ଭରି ନାମ, ବିଧାତା ହୋଇବ ବାମ। କୁଣ୍ଡ ଭକ୍ତ ବ୍ରାହ୍ମଣ ନ ଦେବେ କୋଳେ ନନ୍ଦନ, ଉଡ଼ାଇବେ ବଂଶ କରିବେ ହତାଶ, ଭକ୍ତ ନ ରଖିବେ ଭାବୁଛନ୍ତି ଭାବ, ସେବିଲେ ଦେବେ ପୋଷଣ।
ଅଯୋଧ୍ୟାର ଅଟେ ରାଜନ, କନକ ଚନ୍ଦ୍ର ତା ନାମ। ତୁମର ସେ ଭକତ ରାଜା, ନୀତି କରେ ସେ ପୂଜା। ବ୍ରହ୍ମା ମରାଣ ଦେବ ଇନ୍ଦ୍ର ଜାଣ, ଧ୍ୱଂସ କରିଦେବେ ତାକୁ ନ ରଖିବେ। ରଖ ତୁମେ ଆକତାର, ଯିବ ତୁମ ସମ୍ମାନ। ନାରାୟଣ ନାରାୟଣ ନାରାୟଣ। ରକ୍ଷା କରନ୍ତୁ ଭୋଳାନାଥ ଶିବ ତୁମର ସମ୍ମାନ। ମାତା ରକ୍ଷା କରନ୍ତୁ ପ୍ରଭୁଙ୍କ ସମ୍ମାନ। ନାରାୟଣ ନାରାୟଣ ନାରାୟଣ।
ନାଇଁ ନାଇଁ ନାଇଁ, ଏଡ଼େ ଦମ୍ଭ ସେ ଜମ ଦେବରାଜ ଇନ୍ଦ୍ରର ପିତାମହ ହୋଇ ଯାଉଛନ୍ତି ସେ ତୁମରି ବିରୁଦ୍ଧରେ, ଆଉ ମଧ୍ୟ ତୁମକୁ ନୀଚ କରି ଭକ୍ତଙ୍କୁ ଦେବେ କଷଣ।
ତୁମେ କୁହ ପାର୍ବତୀ, ଏ ଭୋଳାନାଥ ଶିବ କଣ ବସିବ ନୀରବେ?
ନାଇଁ ସ୍ୱାମୀ ନାଇଁ,
କ୍ଷମା ପ୍ରାର୍ଥନା ମାଗିବ ତାଙ୍କରି ଚରଣେ, ଆଉ ସହିବି ଭକ୍ତଙ୍କ କଷଣ।
ନାଇଁ ସ୍ୱାମୀ ନାଇଁ। ଯାଅ ତୁମେ ପତି ତାରିବ ବିପତ୍ତି, ଭକତ ଡାକନ୍ତି ନୀତି। ଯାଅ ତୁମେ ପତି ତାରିବ ବିପତ୍ତି, ଭକତ ଡାକନ୍ତି ନୀତି। ତାଙ୍କ ଦେହ ତାତି ବାଜି ଅବକୀର୍ତ୍ତି, ଲଭିବା ଆମ୍ଭେ ସମ୍ପତ୍ତି। ପ୍ରଭୁ ରକ୍ଷା କରାଯାଇ ଭକ୍ତକୁ ଆମ୍ଭର ଦେଇ ବରଦାନ ଭକ୍ତ ରଖି ପ୍ରଭୁ। ରକ୍ଷା କରାଯାଇ ଭକ୍ତକୁ ଆମ୍ଭର ଦେଇ ବରଦାନ ଭକ୍ତ ରକ୍ଷା ପ୍ରଭୁ। ନିଭାଇନା ଦିଅ ବିଧାତାର ଗାର, କ୍ରୋଧରେ ଜାଗନ୍ତି ଭୀତି। ଦେଖିବି କିପରି ରଖିବେ ଅପୂଜ୍ୟ, ଭାଙ୍ଗି ଦିଅ ପ୍ରାଣ ପରଦାନ ଦାସ। ଦେଖିବି କିପରି ରଖିବେ ଅପୂଜ୍ୟ, ଭାଙ୍ଗି ଦିଅ ପ୍ରାଣ ପରଦାନ ଦାସ। ପ୍ରଭୁ ଆର୍ଯ୍ୟ ହୋଇଣ ସେ କରନ୍ତି ଅନାଦି, ଆର୍ତ ଜଳୁଛି ମୋ ଛାତି।
ପାର୍ବତୀ ଠିକ କହିଛନ୍ତି, ଦେବୀ ପୁତ୍ର ବରଦାନ ଭକ୍ତ ମୁକୁନ୍ଦ ବ୍ରାହ୍ମଣେ ରକ୍ଷା କରିବି, ରକ୍ଷା କରିବି ଅଯୋଧ୍ୟାର ରାଜା କନକ ଚନ୍ଦ୍ରକୁ। ଦେଖିବି, ଦେଖିବି ରେ ନିର୍ବୋଧ ତ୍ରିଦେବ, ତୁମେ କଣ କରିପାରିବ ମୋ ଭକ୍ତ ମାନଙ୍କର? କାରଣ ମୋ ଦେବ ଦେବ ମହାକାଳ ଶିବ।